ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଶାମ୍ବ ଦଶମୀ। ପୌଷ ଶୁକ୍ଳପକ୍ଷର ଦଶମୀକୁ ଶାମ୍ବ ଦଶମୀ କୁହାଯାଏ। ଏହି ଦିନ ବିଶେଷ ଭାବରେ ଆମେ ଆମ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆମେ ଭଗବାନ ସୂର୍ଯ୍ୟଙ୍କ ପାଖରେ ପୂଜା କରିଥାନ୍ତି। ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ। ଶାମ୍ବ ଦଶମୀ, ଶାମ୍ବ ହେଉଛନ୍ତି ଯାହାଙ୍କୁ ବହୁତ ରୋଗ ହୋଇଥିଲା, କୁଷ୍ଠ ରୋଗ ତାଙ୍କୁ ହେଇଥିଲା, ଯେଉଁଥିରେ କି ସେ ଶାମ୍ବ ଦଶମୀ ତ ସେ ତାଙ୍କ ନାମ ଅନୁସାରେ ହୋଇଛି। ଭଗବାନ ସୂର୍ଯ୍ୟଙ୍କୁ ପୂଜା କରି ସେ ପୂଜା ହିଁ କରିଥିଲେ ତାଙ୍କ ଶରୀରକୁ ନିରୋଗ ପାଇଁ, ତାଙ୍କ ଦେହରେ ଯେଉଁ ରୋଗ ଥିଲା ସେ ରୋଗ ପାଇଁ। କ'ଣ କରିବା, କେମିତି ଆମେ ପୂଜା କରିବା? ବିଶେଷ ଭାବରେ ଯଦି ଭଗବାନ ସୂର୍ଯ୍ୟଙ୍କୁ ପୂଜା ପଣସ କାଠର ପିଢ଼ାରେ ଆମେ ଭଗବାନ ସୂର୍ଯ୍ୟଙ୍କୁ ଦୀପ ରଖିବା, ମାନେ ଆମେ ଗୋବରରେ ନା ଲିପିଦେବା, ସେ ଗୋଟେ ଜାଗାକୁ ଲିପି ଦେଇକି ପଣସ କାଠର ପିଢ଼ାରେ ଯଦି ଆମେ ସବୁ କି ପଣସ କାଠରେ ନା ଲୁହା କଣ୍ଟାରେ ସେଟା ହେଇନଥିବା ଦରକାର। ସେଥିରେ ଆମେ କ'ଣ କରିବା, ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। କେମିତି ଅର୍ଘ୍ୟ? ଆପଣ ଆପଣଙ୍କର ସନ୍ତାନ ପାଇଁ କେମିତି କେମିତି ପ୍ରକାରର ପୂଜା କଲେ ବହୁତ ଭଲ ହେବ। ସନ୍ତାନକୁ ପାଖରେ ବସେଇବେ। ଯଦି ପିଲାମାନେ ପାଖରେ ନାହାନ୍ତି, ଠିକ୍ ଅଛି, ଆପଣଙ୍କର ରିଙ୍ଗ ଫିଙ୍ଗରରେ ଘିଅର ଅର୍ଘ୍ୟ ଦେବେ। ଗୁଆ ଘିଅ ନେବେ, ନେଇକି ଓಂ ଘୃଣୀ ସୂର୍ଯ୍ୟାୟ ନମଃ କହିକି ସବୁବେଳେ ମଥା ଉପରକୁ ରହିବ ଆପଣଙ୍କର। ମାନେ ଆପଣ ଯେତେବେଳେ ଏଇ କେବଳ ଆଙ୍ଗୁଠିରେ ଘିଅ ନେବେ, ଠିକ୍ ଅଛି, ନେଇକି ମଥା ବହୁତ ଉପରକୁ ରଖିକି ଅର୍ଘ୍ୟ ଦେଲେ ଗଲା। ଜଳରେ ଆପଣ କ'ଣ କରିବେ, ଲାଲ ଚନ୍ଦନ ଦେଇକି ଅର୍ଘ୍ୟ ଦେବେ। ତାପରେ ଜଳରେ ଆପଣ କ'ଣ କରିବେ, ଲାଲ ପୁଷ୍ପ ଦେଇ ଭଗବାନଙ୍କୁ ଅର୍ଘ୍ୟ ଦେଲେ, ସରିଲା। କର୍ପୂରର ଆଳତି କରିବେ, ଘିଅର ଦୀପ ବୁଲାଇବେ ଏବଂ ତା ସହିତ ଗାୟତ୍ରୀ ମନ୍ତ୍ର ପାଠ କରିବେ। ରହିଲା ପଣସ କାଠର ପିଢ଼ା, ତା ଉପରେ ଆପଣ ଯେଉଁ ପିତ୍ତଳର ରହିଲା ଥାଳି ରହିଲା, ତା ଉପରେ କଦଳୀପତ୍ର ରଖିଦେବେ। ଯେଉଁ ପିଲାମାନଙ୍କ ପାଇଁ ଯାହା ମାନସିକ କରି ବାଢ଼ନ୍ତି, କେହି କେହି ପିଠା ମିଠା କିଛି ବି ସେଟାକୁ ରଖିଲେ। ଆପଣ କ'ଣ କରିବେ, ଆପଣଙ୍କର ପିଲାର ନାମ କହିବେ, ମୋର ସନ୍ତାନ, ମାନେ ଗୋଟିଏ ତ ନାହିଁ, ଆମେ ଯେତିକି ସନ୍ତାନ ଥିବ ସମସ୍ତଙ୍କ ନାମ କହିବେ। ଭଗବାନ ସୂର୍ଯ୍ୟଙ୍କୁ ଆପଣ ଭକ୍ତିର ସହିତ ଆରାଧନା କରିବେ କି ବ୍ରତ ରଖିବେ ସେଦିନ। ମା ମାନେ ସେଦିନ ଆମିଷ ଖାଦ୍ୟ, ରାତ୍ର ଉପବାସ କରିବେ, ବ୍ରତ ରଖିବେ। ପିଲା ପାଇଁ ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବ, ତାର ଶୁଭ କାମନା ମନାସିବେ, ତାକୁ ସମର୍ପଣ କରିବେ ଭଗବାନଙ୍କ ପାଖରେ, ନିରୋଗ ରହୁ, ସୁସ୍ଥ ରହୁ କହି ଅର୍ଘ୍ୟ ଦେବେ, ବନ୍ଦାପନା କରିବେ, ସେ ଭୋଗକୁ ଅର୍ପଣ କରିବେ ପ୍ରଭୁଙ୍କୁ ଏବଂ ପ୍ରଣାମ କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ। ପୁରା ସମର୍ପଣ ଭାବ, ପିଲାର ସ୍ୱାସ୍ଥ୍ୟ, ସନ୍ତାନର ସ୍ୱାସ୍ଥ୍ୟ କିଭଳି ଭାବରେ ଠିକ୍ ରହିବ। ଆତ୍ମାର କାରକ, ମନୋବଳର କାରକ ଏବଂ ଉର୍ଜାର କାରକ ହେଉଛନ୍ତି ରବିନାରାୟଣ। ତେଣୁ ଶାମ୍ବ ଦଶମୀରେ ଏଇଭଳି ଭାବରେ ସମର୍ପଣ ଭାବ, ଭଲ ପାଇବା, ବିଶ୍ୱାସ ନେଇ ପୂଜା କରନ୍ତୁ ଏବଂ ନିଜର ପିଲାକୁ କୁହନ୍ତୁ ସେ ବି ଗାୟତ୍ରୀ ମନ୍ତ୍ର ପାଠ କରୁ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ନହେଲେ ଓಂ ଆଦିତ୍ୟାୟ ନମଃ, କେତେ ନାମ, ଓಂ ଭାସ୍କରାୟ ନମଃ, କିଛି ବି ଜପ କରନ୍ତୁ, ଭଗବାନଙ୍କୁ ଚାହିଁକି ଜପ କରନ୍ତୁ ସୂର୍ଯ୍ୟନାରାୟଣଙ୍କୁ ଏବଂ ପ୍ରଣାମ କରନ୍ତୁ। ତାପରେ ଏଇସବୁ କରିବା ଦ୍ୱାରା ହିଁ ଶାମ୍ବ ଦଶମୀର ପ୍ରକୃତ ଶୁଭଫଳ ଆପଣଙ୍କୁ ମିଳିବ, ଆପଣଙ୍କ ସନ୍ତାନକୁ ମଧ୍ୟ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।